ନିର୍ଦ୍ଦେଶକ ମୋହିତ ସୁରୀଙ୍କ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ସୟାରା ଚଳିତ ବର୍ଷର ସବୁଠାରୁ ବଡ଼ ବ୍ଲକବଷ୍ଟର ଭାବରେ ବଲିଉଡରେ ଉଭା ହୋଇଛି। ନବାଗତ ଆହାନ ପାଣ୍ଡେ ଓ ଅନିତ ପାଡ୍ଡା ନିଜର ବଲିଉଡ ଡେବ୍ୟୁ ସହିତ ଦର୍ଶକଙ୍କ ହୃଦୟକୁ ଜିତି ପାରିଛନ୍ତି। ହେଲେ କ'ଣ ଆପଣ ଜାଣନ୍ତି କି, ଏହି ଫିଲ୍ମ ପାଇଁ ପ୍ରଥମେ ବଲିଉଡର ଏକ ଲୋକପ୍ରିୟ ଯୋଡ଼ିକୁ ନେବାକୁ ଯୋଗାଯୋଗ କରାଯାଇଥିଲା। ଆହାନ ପାଣ୍ଡେ ଓ ଅନିତ ପାଡ୍ଡା ଫିଲ୍ମ ଡିରେକ୍ଟରଙ୍କ ପ୍ରଥମ ପସନ୍ଦ ନଥିଲେ, ବରଂ ଅନ୍ୟ ଜଣେ ଲୋକପ୍ରିୟ ଯୋଡ଼ିକୁ ନେବାକୁ ଚାହୁଁଥିଲେ ନିର୍ଦ୍ଦେଶକ ମୋହିତ ସୁରୀ। ଫିଲ୍ମଟି ବର୍ତ୍ତମାନ 250 କୋଟିରୁ ଅଧିକ ଟଙ୍କା ଆୟ କରି ରେକର୍ଡ କରିଛି। ଏ ରିପୋର୍ଟ ଅନୁସାରେ ବଲିଉଡ ରିଅଲ ଯୋଡ଼ି ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀଙ୍କ କାଷ୍ଟ କରିବାକୁ ଚାହୁଁଥିଲେ ମୋହିତ। ସୈୟାରା ପାଇଁ ମୋହିତଙ୍କ ପ୍ରଥମ ପସନ୍ଦ ଥିଲେ ଏହି ଯୋଡ଼ି। ଏହି ଯୋଡ଼ି ପୂର୍ବରୁ ଶେର ଶାହରେ ଏକ ଭଲ କେମିଷ୍ଟ୍ରି ସେୟାର କରିଥିଲେ, ଯାହାଦ୍ୱାରା ଫିଲ୍ମଟି ସୁପରହିଟ୍ ହେବା ସହିତ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା। ନିର୍ମାତାମାନେ ଏହି ଯୋଡ଼ିକୁ ନେବାକୁ ଯୋଜନା କରିଥିଲେ, ହେଲେ କୌଣସି କାରଣବଶତଃ କଥାବାର୍ତ୍ତା ଆଗକୁ ବଢ଼ିପାରିନଥିଲା।